ସପ୍ତମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କର ଏହି ଓଡ଼ିଶା ଗସ୍ତ ରହୁଛି ଏବଂ ବିଶେଷ ଭାବରେ ଓଡ଼ିଶାକୁ ଏକ ବଡ଼ ଧରଣର ଭେଟି ଦେବା ପାଇଁ ଯାଉଛନ୍ତି ବିକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିହାତି ଭାବରେ ସୌମ୍ୟା, ଯେଉଁ କଥା ଆପଣ କହୁଥିଲେ ଯେ ଓଡ଼ିଶା ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ରହିଆସିଛି, ଲଗାତାର ଭାବେ ସେ ଓଡ଼ିଶା ଗସ୍ତ କରିଆସୁଛନ୍ତି। ପ୍ରତି ବର୍ଷ ଥରେ ନହେଲେ ଦୁଇଥର ସେ ଓଡ଼ିଶା ଗସ୍ତ କରିଛନ୍ତି। ନିର୍ବାଚନ ସମୟରେ ମଧ୍ୟ ସେ ଓଡ଼ିଶାକୁ ବିଶେଷ ଫୋକସ୍ ଦେଇଥିଲେ। ଆପଣ ଜାଣିଥିବେ ଯେ ପୁରୀ ମନ୍ଦିର ଆସିଥିଲେ ଏବଂ ସେଠାରେ ମଧ୍ୟ ଏକ ରୋଡ୍ ଶୋ କରିଥିଲେ, କଟକରେ ରୋଡ୍ ଶୋ କରିଥିଲେ, ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ। ସବୁବେଳେ ଜନତାଙ୍କ ନିକଟତର ହେବାକୁ ଚାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସବୁ ସମୟରେ ସେ ଓଡ଼ିଶାବାସୀଙ୍କ ସହିତ ନିକଟତର ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଆଜି ମଧ୍ୟ ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ଯେଉଁ ସମୟରେ ପୂର୍ବରୁ ଆସିଛନ୍ତି, ଅନେକ ଥର ସେ ଓଡ଼ିଆରେ କଥା ହେବାକୁ ଚେଷ୍ଟା କରିଛନ୍ତି। ଗତଥର ମଧ୍ୟ ଓଡ଼ିଆରେ କଥା ହେବାକୁ ଚେଷ୍ଟା କରିଥିଲେ। ଆଜି ମଧ୍ୟ ଅନେକ ଆଶା କରିଛନ୍ତି ଯେ ସେ ଓଡ଼ିଆରେ କିଛି ନା କିଛି କହିବେ, ଓଡ଼ିଶାବାସୀଙ୍କ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରିବେ। ଯୋଜନା ଅନେକ ସାଥିରେ ଆଣିଛନ୍ତି। ଏଥରର ଫୋକସ୍ ହେଉଛନ୍ତି ଯୁବବର୍ଗ ଏବଂ ଛାତ୍ରଛାତ୍ରୀ। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ଯୋଜନା ରହିଛି ଆ ଦେହରେ ସବୁଠାରୁ ଅଧିକ ଲାଭ ଓଡ଼ିଶାକୁ ମିଳିବାକୁ ଯାଉଛି, କାରଣ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଠାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ମାଓବାଦୀ ଆକ୍ଟିଭିଟିଜ୍ ବା ମାଓ ଗତିବିଧି। ସବୁ ସମୟରେ ଓଡ଼ିଶା ମାଓବାଦୀଙ୍କ ସହିତ ଲଢ଼ି ଆସୁଛି ଏବଂ ଏହି ମାଓ ପ୍ରଭାବିତ ଅଞ୍ଚଳରେ କିଭଳି ଭାବେ ବିକାଶ ପହଞ୍ଚି ପାରିବ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତ ସହିତ ଯୋଡ଼ି ହୋଇପାରିବେ, ସେଥିପାଇଁ ଏକ ଯୋଜନା ବା କହିପାରିବା 4G tower ବିଏସ୍ଏନ୍ଏଲ୍ର ଇଏ
ନିହାତି ଭାବରେ ଇଏ ବିକାଶ ଆପଣ ଦେଖନ୍ତୁ, ଇଏ ଏକ୍ସକ୍ଲୁସିଭ ଚିତ୍ର ଆମର ଆସୁଛି ରୋଡ ଶୋର। ଇଏ ବିରାଟ ରୋଡ ଶୋର ଆୟୋଜନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହୁଛି, ଝାରସୁଗୁଡ଼ା ଗସ୍ତ କରିଛନ୍ତି ଏବଂ ଇଏ ରୋଡ ଶୋ ପାଖାପାଖି 2 କିଲୋମିଟର ଲମ୍ବା ରୋଡ ଶୋରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ଲୋକଙ୍କର କେମିତି ଆଗ୍ରହ ରହିଛି, କେମିତି ଭିଡ଼ ରହିଛି, ଲୋକଙ୍କର ଭିଡ଼ ଏହା ବୟାନ କରୁଛି କି ପ୍ରଧାନମନ୍ତ୍ରୀଙ୍କର କେତେ ଲୋକପ୍ରିୟତା ରହିଛି, କେତେ ଭଲ ପାଆନ୍ତି ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କ ଉଦ୍ଦେଶ୍ୟରେ ଅଭିବାଦନ ଦେଉଛନ୍ତି, ଅଭିବାଦନ ଜ୍ଞାପନ କରୁଛନ୍ତି। ଏକ ବିରାଟ ରୋଡ ଶୋର ଆୟୋଜନ କରାଯାଉଛି, ଯାହା କୁହାଯାଉଥିଲା କି 2 କିଲୋମିଟର ଲମ୍ବା ଇଏ ରୋଡ ଶୋରେ ପ୍ରଧାନମନ୍ତ୍ରୀ ସାମିଲ ହେବେ ଏବଂ ସେ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ବ୍ୟାରିକେଡର ଅପର ପାର୍ଶ୍ୱରେ ପାଖାପାଖି 10,000ରୁ ଅଧିକ ଲୋକ ଯୋଡ଼ି ହୋଇଥିବା କଥା କୁହାଯାଉଛି।
ନିହାତି ଭାବରେ ସୌମ୍ୟା, ଇଏ ରୋଡ ଶୋ ଆରମ୍ଭ ହୋଇସାରିଛି। ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ପଟେ ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ଅନେକ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁମାନେ ପ୍ରଶଂସକ, ଯେଉଁମାନେ ଭଲ ପାଆନ୍ତି ଦେଶର ପ୍ରଧାନମନ୍ତ୍ରୀଙ୍କୁ, ସେମାନେ ଆସି ପହଞ୍ଚିଛନ୍ତି। ଝାରସୁଗୁଡ଼ାବାସୀ ଆସି ପହଞ୍ଚିଛନ୍ତି। ବିକ୍ରମ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ସେଠାରେ ଚିତ୍ର କେମିତି ରହିଛି, କେତେ ଲୋକ ଆସିଛନ୍ତି, କିଭଳି ଭାବେ ସ୍ୱାଗତ କରାଯାଉଛି, କ'ଣ ରହିଛି ଗ୍ରାଉଣ୍ଡର ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରି ସାରିଛନ୍ତି ଏବଂ ଯଦି ଆମେ କହିବା ଝାରସୁଗୁଡ଼ା ବିମାନ ବନ୍ଦର ଛକରୁ ବର୍ତ୍ତମାନ ହଉଛି ସାର୍କିଟ ହାଉସ ଛକ ପର୍ଯ୍ୟନ୍ତ, ଯୋଉ ଟିକେ ଅମ୍ଲିପାଲି ପଡିଆ ରହିଛି, ସେ ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ଆୟୋଜନ କରା, ଯେଭଳି ଭାବରେ ପଶ୍ଚିମ ଓଡ଼ିଶାର ଯୋଉ ହଉଛି ସଂସ୍କୃତି, ଯେଭଳି ଭାବରେ ପାଲା ହଉ, ସମ୍ପ୍ରଦାୟ ହଉ କିମ୍ବା ଯୋଉ ହଉଛି ଦୁଲଦୁଲି ବାଜା ହଉ, ଏ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯାଉଛି। ଏବଂ ଏ ସମସ୍ତ କାର୍ଯ୍ୟକ୍ରମ କରାଯିବା ସହିତ ଯୋଉ ରହିଛନ୍ତି ବିଜେପିର ଯୋଉ କାର୍ଯ୍ୟକର୍ତ୍ତା ମାନେ କଥା କୁହନ୍ତୁ କିମ୍ବା ଯୋଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ଶୁଭେଚ୍ଛୁ ମାନେ କଥା କୁହନ୍ତୁ, ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ ମଧ୍ୟ ଜମିଥିଲା ଏବଂ ପାଖାପାଖି ଯଦି ଆମେ କହିବା ପାଖାପାଖି 10,000 ଲୋକଙ୍କର ଭିଡ ଜମିଥିଲା। ଏବଂ ବର୍ତ୍ତମାନ ହଉଛି ସେଇ କଡ଼କଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବାହାରି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ସେ ଅମଲିପାଲି ପଡିଆକୁ ପହଞ୍ଚିବେ। ଏବଂ ଯଦି ଆମେ କହିବା ଯୋଉ ଲୋକଙ୍କ ମଧ୍ୟରେ ଉତ୍ସାହ, ବେଶ ଉତ୍ସାହ ଦେଖିବାକୁ ମିଳିଥିଲା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରୋଡ ଶୋ କରୁଥିବା ସମୟରେ ଗାଡିରୁ ବାହାରି ଆସିଥିଲେ ଏବଂ ଲୋକଙ୍କ ସହିତ ହାତ ମିଳାଉ ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ଲୋକଙ୍କ ସହିତ ଅଭିବାଦନ କରୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଲା। ଲୋକମାନେ କୋଉଠି ନା କୋଉଠି ଭାବରେ ଲୋକମାନେ ବେଶ ଉତ୍ସାହ, ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି ବିଜେପିର, ସାଧାରଣ ଲୋକମାନଙ୍କର ସେ ସମୟରେ।
ନିହାତି ଭାବରେ ବିକ୍ରମ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଲୋକଙ୍କ ଭିତରେ ସେ ଉତ୍ସାହ ବାରି ପଡୁଛି, ଲୋକମାନେ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଖଚାଖଚ ଭିଡ଼ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ହାତ ହଲାଉଛନ୍ତି, ଅଭିବାଦନ ଜ୍ଞାପନ କରୁଛନ୍ତି। ଏ ଭିଜୁଆଲ ସାମ୍ନାକୁ ଆସୁଛି। 2 କିଲୋମିଟର ପର୍ଯ୍ୟନ୍ତ ଏ ରୋଡ ଶୋର ଆୟୋଜନ କରାଯାଉଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଓଡ଼ିଶା ବିଜେପିର କର୍ମକର୍ତ୍ତା ବିଶେଷ ଭାବରେ ଉତ୍ସାହିତ ଅଛନ୍ତି, ସେମାନଙ୍କ ଭିତରେ ସଞ୍ଜୀବନୀ ଭରୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଇଏ ହେଉଛି ସପ୍ତମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ବିଜେପି ସରକାରକୁ ଆସିବା ପରେ, ଯାହା କୁହାଯାଉଛି କି ଅନ୍ୟପଟେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି।
ଏ ଯେଉଁ ସମାବେଶର ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ ଭାଷଣ ଦେବେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବଟନ ଚିପି ଦେଶର 8ଟି ଆଇଆଇଟିର କ୍ଷମତା ବୃଦ୍ଧି ପ୍ରକଳ୍ପ, ସମ୍ବଲପୁର ସିଟି ସଲା ମଧ୍ୟରେ ରେଳ ଫ୍ଲାଏଓଭର ପ୍ରକଳ୍ପ, ତା ସହିତ ଭୁବନେଶ୍ୱରରେ ସେମି କଣ୍ଡକ୍ଟର ଇଏସଟିଏମ୍ ପାର୍କ ପ୍ରତିଷ୍ଠା ପ୍ରକଳ୍ପର ଶିଳାନ୍ୟାସ କରିବେ। ସମଗ୍ର ଦେଶରେ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ପ୍ରକଳ୍ପ ମଧ୍ୟ କରାଯିବ। ତା ସହିତ ବୈଷୟିକ ଶିକ୍ଷା କ୍ଷେତ୍ରରେ ବହୁବିଧ ଶିକ୍ଷା ଗବେଷଣା ବିକାଶ ଯୋଜନା, ରାଜ୍ୟ ସରକାରଙ୍କର ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରକଳ୍ପର ଶୁଭାରମ୍ଭ କରାଯିବ। ରାଜ୍ୟର 130ଟି ୱାଇଫାଇ ଯୁକ୍ତ ଉଚ୍ଚ ଶିକ୍ଷାନୁଷ୍ଠାନର ମଧ୍ୟ ଉଦ୍ଘାଟନ କରିବେ। ଅନେକ କାର୍ଯ୍ୟକ୍ରମ ରହୁଛି, ଅନେକ କାର୍ଯ୍ୟସୂଚୀ ରହୁଛି। ୟାର ଭିତରେ ଇଏ ବଡ଼ ଏକ୍ସକ୍ଲୁସିଭ ଚିତ୍ର, ବଡ଼ ଖବର, ଯେତେବେଳେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ମାଟିରେ ପାଦ ଥାପି ସାରିଛନ୍ତି, ଅନେକ ବିକାଶମୂଳକ ପ୍ରକଳ୍ପର ଆଜି ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ। କିନ୍ତୁ ଇଏ ରୋଡ ଶୋ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଟିକେ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ନିଜ ଅଞ୍ଚଳରେ ଦେଖିବା ପାଇଁ ଲୋକଙ୍କର ଖଚାଖଚ ଭିଡ଼।
ନିହାତି ଭାବରେ ସୌମ୍ୟା, ଏ ଚିତ୍ର କେବେ ଝାରସୁଗୁଡ଼ାବାସୀ କେବେ କଳ୍ପନା କରିନଥିବେ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ସବୁବେଳେ ଦିଲ୍ଲୀରେ ଦେଖୁଛନ୍ତି, ସବୁବେଳେ ସେ କଟକ ଆସିବା, ଭୁବନେଶ୍ୱର ଆସିବା ଦେଖୁଛନ୍ତି, କିନ୍ତୁ ସେମାନେ କେବେ କଳ୍ପନା କରିନଥିଲେ ଯେ ପ୍ରଧାନମନ୍ତ୍ରୀ ଦିନେ ଝାରସୁଗୁଡ଼ାରେ ବି ଆସିବେ ଏବଂ ସେଠାରେ ମଧ୍ୟ ରୋଡ୍ ଶୋ କରିବେ, ଅନେକ ଗୁଡ଼ିଏ ଯୋଜନା ସାଙ୍ଗରେ ନେଇ ଆସିବେ। ତାପରେ ପୁଣି ସବୁଠାରୁ ବର୍ତ୍ତମାନ ସମୟରେ ଖୁସିର ମାହୋଲ ଓଡ଼ିଶାରେ ରହିଛି, ଯେହେତୁ ପାର୍ବଣର ପର୍ବ ରହିଛି, ପାର୍ବଣର ସମୟ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଟିକେ ଅଲଗା ଲାଗୁଥିବ ସମସ୍ତଙ୍କୁ ଏବଂ କୁହାଯାଉଛି ଯେ ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଅନେକ ଗୁଡ଼ିଏ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିନି ହୁଏତ, କିନ୍ତୁ ପ୍ରଧାନମନ୍ତ୍ରୀ ଗାଡ଼ିରୁ ବାହାରିକି ସାଧାରଣ ଜନତାଙ୍କ ସହିତ ଭେଟିଛନ୍ତି ମଧ୍ୟ, ଅନେକ ଲୋକଙ୍କ ସହିତ ଭେଟିଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ସେ ଗାଡ଼ିରୁ ଡୋର୍ ଖୋଲି ନିଜେ ବାହାରକୁ ଆସିଛନ୍ତି, ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ପ୍ରତ୍ୟେକଟି ଲୋକଙ୍କ ସହିତ କନେକ୍ଟ କରିବା ଯାହା ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଟାର୍ଗେଟ ରହୁଛି, ସବୁବେଳେ ଭିଜନ ଥାଏ ଯେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକ ଲୋକ ଯିଏ ଦେଶବାସୀ, ସେମାନଙ୍କ ସହିତ ସେ କେମିତି ଯୋଡ଼ି ହେବେ, ସେମାନଙ୍କୁ ନିଜର ବାର୍ତ୍ତା ପହଞ୍ଚାଇବେ, ନିଜର ଯେଉଁ ଭିଜନ ଅଛି, ଯେଉଁ ବାର୍ତ୍ତା ବିକଶିତ ଭାରତର ନାରା ଏବଂ ଯେଉଁ ସ୍ୱପ୍ନ ଦେଖୁଛନ୍ତି 2047 ବିକଶିତ ଭାରତ ଏବଂ 2036 ବିକଶିତ ଓଡ଼ିଶା, ଏଇ ଯେଉଁ ବାର୍ତ୍ତା ରହୁଛି, ଏଇ ବାର୍ତ୍ତାର ଯେଉଁ ମନ୍ତ୍ରଟି ରହିଛି ତାହା ପ୍ରତ୍ୟେକ ବିଜେପି କର୍ମୀ, ପ୍ରତ୍ୟେକ ଓଡ଼ିଆ ଲୋକ, ପ୍ରତ୍ୟେକ ଭାରତୀୟଙ୍କ ନିକଟରେ ପହଞ୍ଚାଇବା ପାଇଁକି ସେ ସବୁବେଳେ ପ୍ରୟାସ କରୁଛନ୍ତି ଏବଂ ସେ ପ୍ରୟାସର ଇଏ ହେଉଛି ଆଉ ଏକ ସୋପାନ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପୁଣି ଥରେ ନିଜର ଦେଶବାସୀଙ୍କ ସହିତ, ନିଜ ପ୍ରିୟ ଓଡ଼ିଶାବାସୀଙ୍କ ସହିତ, ତାଙ୍କ ସାଙ୍ଗରେ, ତାଙ୍କ ନିକଟରେ ପହଞ୍ଚି ସାରିଛନ୍ତି। ଏବଂ ଏ ଚିତ୍ର ହେଉଛି ସେଇ ଯେଉଁ ରୋଡ୍ ଶୋର, ଆମଲିପାଲି ପଡ଼ିଆ ଯିବା ପୂର୍ବରୁ ଯେଉଁ ରୋଡ୍ ଶୋଟି ଚାଲିଛି, 1.5 କିଲୋମିଟର ଲମ୍ବା ଏ ରୋଡ୍ ଶୋ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ସାଧାରଣ ଜନତାଙ୍କୁ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିତ୍ର ଦେଖିପାରୁଥିବେ, ସିକ୍ୟୁରିଟି ପ୍ରୋଟୋକଲ ରହିଛି, 2.5 କିଲୋମିଟର ପାଖାପାଖି ଏ ଦୂରତା ରହିଛି। ବର୍ତ୍ତମାନ ସମୟରେ ଏ ରୋଡ୍ ଶୋଟି ଆରମ୍ଭ ହୋଇସାରିଛି। ସାଧାରଣ ଜନତାଙ୍କୁ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାଖରେ ତାଙ୍କର ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି। ତଥାପି ଅନେକ ସମୟରେ ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ ପ୍ରୋଟୋକଲକୁ ମାନିନଥାନ୍ତି, ସାଧାରଣ ଲୋକଙ୍କ ସହିତ ଭେଟିବା ପାଇଁକି ସେ ନିଜେ ଗାଡ଼ିରୁ ଓହ୍ଲାଇ ବାହାରି ପଡ଼ନ୍ତି। ଏଭଳି ଦୃଶ୍ୟ ମଧ୍ୟ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ, କିନ୍ତୁ ଇଏ ରହୁଛି ତାଜା ଚିତ୍ର। କେତେ ଲୋକ ଅଛନ୍ତି ଆପଣ ଅନୁମାନ କରିପାରୁଥିବେ। ତ ସଭାସ୍ଥଳରେ ହଜାର ହଜାର ସଂଖ୍ୟାର ଲୋକ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ରୋଡ୍ ଶୋରେ ପୁରା ଝାରସୁଗୁଡ଼ା ଯାଇ ପହଞ୍ଚି ସାରିଛି ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ। ପ୍ରଧାନମନ୍ତ୍ରୀ ମଧ୍ୟ କୌଣସି ସୁଯୋଗ ଛାଡ଼ୁନାହାନ୍ତି, ପ୍ରତ୍ୟେକଟି ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପୁରା ଝାରସୁଗୁଡ଼ା ପ୍ରସ୍ତୁତ ଅଛି, ପୁରା ଓଡ଼ିଶା ପ୍ରସ୍ତୁତ ଅଛି। ପାରମ୍ପରିକ ଢୋଲ ନିଶାନର ଶବ୍ଦ ଆପଣଙ୍କ କାନରେ ଗୁଞ୍ଜରିତ ହେଉଥିବ। ଇଏ ହେଉଛି ସେ
ନିହାତି ଭାବରେ ପାରମ୍ପରିକ ନାଚ ଗୀତର ଆସର ଜମିଛି। ଅନ୍ୟପଟେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଭେଟି ଦେବା ପାଇଁ ଯାଉଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଓଡ଼ିଶାବାସୀ ବେଶ ଉତ୍ସାହିତ ଅଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ସପ୍ତମ ଥର ପାଇଁ ଓଡ଼ିଶା ଗସ୍ତକୁ ଆସିଛନ୍ତି। ଏବଂ ଏ ସବୁ ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି, ଇଏ ହେଉଛି ରୋଡ ଶୋର ଚିତ୍ର। ପ୍ରଧାନମନ୍ତ୍ରୀ ହାତ ହଲାଇ ଅଭିବାଦନ ଜ୍ଞାପନ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ସାଧାରଣ ଜନତା ଅନେଇ ବସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ, ପାଖରୁ, ଅତି ପାଖରୁ ଦେଖିବା ପାଇଁ। ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ କାହାକୁ ନିରାଶ କରୁନାହାନ୍ତି, ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଏକ ବିରାଟ କାରକେଡ, ଇଏ ଭିଜୁଆଲ ଝାରସୁଗୁଡ଼ାରୁ ସିଧାସଳଖ ଆସୁଛି। ଯୁବ ସମାବେଶରେ ସାମିଲ ହେବେ ଏବଂ ବିରାଟ କାର୍ଯ୍ୟକ୍ରମ ରହୁଛି, ବିଭିନ୍ନ ପ୍ରକଳ୍ପ ରହୁଛି, ଇଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବ। ଅନ୍ୟପଟେ ଯଦି ଦେଖିବା ତାହେଲେ ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ରହିଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ କାରକେଡ କେମିତି ଗତକାଲି ଆମେ ଦେଖିଥିଲେ ରିହର୍ସାଲ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ଆସୁଛି। ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ ଯବାନ, ସିଆରପିଏଫ୍, ଆଇଟିବିପି, ତା ସହିତ କେନ୍ଦ୍ରୀୟ ପୋଲିସ ବଳ, ଓଡ଼ିଶା ପୋଲିସର ପାଖାପାଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ, 200 SI, ASI, 70 ଜଣ ଇନ୍ସପେକ୍ଟର, 10ରୁ ଅଧିକ ଆଇପିଏସ୍ ଅଧିକାରୀ ନିଯୁକ୍ତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୟାର ଭିତରେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କର ଏ ବିରାଟ ରୋଡ୍ ଶୋ, 2.5 କିଲୋମିଟର ବ୍ୟାପୀ ଇଏ ରୋଡ୍ ଶୋ। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କୁ ଦେଖୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ହାତ ହଲାଇ ଅଭିବାଦନ ଜ୍ଞାପନ କରୁଛନ୍ତି। ଅନେକ କାର୍ଯ୍ୟକ୍ରମ ରହୁଛି। ଓଡ଼ିଶାକୁ ବିରାଟ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର କରିବେ। ବ୍ରହ୍ମପୁର ସୁରଟ ପଥରେ ଅମୃତ ଭାରତ ଏକ୍ସପ୍ରେସର ଆଜି ଶୁଭାରମ୍ଭ କରାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ସିଟି ସର୍ଲା ମଧ୍ୟରେ ରେଳ ଫ୍ଲାଏଓଭର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଯେଉଁ ଦାବି ଅନେକ ଥର କରାଯାଇଛି, ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ କୋରାପୁଟ ବାଇଗୁଡ଼ା ରେଳ ଲାଇନ, ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ ଦୋହରୀକରଣକୁ ମଧ୍ୟ ଲୋକାର୍ପଣ କରାଯିବ। ଭୁବନେଶ୍ୱର ସେମି କଣ୍ଡକ୍ଟର, ତା ସହିତ ଇଏସଟିଏମ୍ ପାର୍କ ପ୍ରତିଷ୍ଠାର ମଧ୍ୟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ କାର୍ଯ୍ୟକ୍ରମ ରହୁଛି। ଏ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ବହନ କରୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଓଡ଼ିଶା ଗସ୍ତର କାର୍ଯ୍ୟସୂଚୀ ରହିଛି। ଯେମିତିକି ଆମେ ପୂର୍ବରୁ ଆଲୋଚନା କରୁଥିଲେ ବିକାଶ, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ବିମାନ ବନ୍ଦରରେ ଓହ୍ଲାଇଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ନାଚ ଗୀତର ଆୟୋଜନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଇଏ ବିଶାଳ କାରକେଡ, ବିଶାଳ ରୋଡ ଶୋ, ପାଖାପାଖି 2-2.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପୀ ଇଏ ରୋଡ ଶୋର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଭିତରେ ସେ ଉତ୍ସାହ ରହିଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ଆସିଛନ୍ତି, ଓଡ଼ିଶାକୁ ଫୋକସ୍ ମଧ୍ୟ ଦେଇଛନ୍ତି।
ନିହାତି ଭାବରେ ସୌମ୍ୟ, ଆପଣ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ରୋଡ୍ ଶୋଟି ଆରମ୍ଭ ହୋଇଥିଲା, ସେ ସମୟରେ ଲୋକମାନେ ସେଠାରେ ଯୋଡ଼ି ହେଉଥିଲେ। କିନ୍ତୁ ଧୀରେ ଧୀରେ ଆଗକୁ ଯିବା ପରେ ଆପଣ ଚିତ୍ର ଦେଖିପାରୁଥିବେ ଯେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ଏ ସଂଖ୍ୟା କହିପାରିବା କେବଳ ଯେ ହଜାରରେ ସୀମିତ ନୁହଁ, ନିହାତି ଭାବରେ ଲକ୍ଷ ଉପରେ ଲୋକ ହେବେ। ଅମଲିପାଲି ପଡ଼ିଆ ଯାଏଁ ଯେଉଁଭଳି ଭାବରେ ଖଚାଖଚ ଭର୍ତ୍ତି ହୋଇଛି, ଚିତ୍ର କିଛି ସମୟ ପୂର୍ବରୁ ସାମ୍ନାକୁ ଆସୁଥିଲା ଯେ ପୁରା ଅମଲିପାଲି ପଡ଼ିଆ ଯାଏଁ, ଝାରସୁଗୁଡ଼ା ଏୟାରପୋର୍ଟରୁ ପଡ଼ିଆ ଯାଏଁ ଅନେକ ଗାଡ଼ି ମଟର ରହିଛି। ଅନେକ ଲୋକମାନେ ସେଠାରେ ପହଞ୍ଚୁଛନ୍ତି। ଅନେକ ଲୋକ ପ୍ରଧାନମନ୍ତ୍ରୀ ଆସିବା ଖବର ଶୁଣିବା ପରେ ସଭାସ୍ଥଳକୁ ଯିବା ଆରମ୍ଭ କରୁଛନ୍ତି। ବିଜେପିର ଇଏ ସେବା ପର୍ବ 2025 ଝାରସୁଗୁଡ଼ା ଯୁବ ସମାବେଶ, ଏହାର ବାର୍ତ୍ତା ଯୁବକମାନଙ୍କ ପାଇଁ, ଏହାର ବାର୍ତ୍ତା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଏହାର ବାର୍ତ୍ତା ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ। କିଛି ନୂଆ କଥା ଆଜି ପ୍ରଧାନମନ୍ତ୍ରୀ ନିଶ୍ଚୟ କହିପାରନ୍ତି। କିଛି ନୂଆ କଥା ପ୍ରଧାନମନ୍ତ୍ରୀ ମୋଦି ଆଜି ନିଶ୍ଚୟ କହିପାରନ୍ତି ଏବଂ ଏହା ଆଶା କରିଛନ୍ତି ବିଜେପି କର୍ମୀମାନେ, ଓଡ଼ିଶାବାସୀ ଏବଂ ପୁରା ଭାରତବାସୀ। କାହିଁକିନା ଲଗାତାର ଭାବେ ପ୍ରଧାନମନ୍ତ୍ରୀ ଯେଉଁଠିକି ଯାଆନ୍ତି, ସେଠାରେ କିଛି ନା କିଛି ନୂଆ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି। କିଛି ଦିନ ତଳେ ବିହାର ଗସ୍ତ କରିଥିଲେ। ବିହାରରେ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ରହିଛି, କିନ୍ତୁ ସେଠାରେ ମହିଳାମାନଙ୍କ ପାଇଁ ଏକ ବଡ଼ ଯୋଜନା ଲଞ୍ଚ କରିଛନ୍ତି। ରୋଜଗାର ଯୋଜନା ଲଞ୍ଚ କରିକି ଆସିଛନ୍ତି। 75 ଲକ୍ଷ ମହିଳାଙ୍କ ପାଇଁ ବଡ଼ ଭେଟି ବିହାରରେ ଦେଇକି ଆସିଛନ୍ତି। ଆଶା ଥିଲା ଯେ ଓଡ଼ିଶା ପାଇଁ ମଧ୍ୟ କିଛି ବଡ଼ ଯୋଜନା, ବଡ଼ ଭେଟି ନେଇକି ଆସିବେ ଏବଂ ତାହା ମଧ୍ୟ ସତ ହୋଇସାରିଛି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରିସାରିଛନ୍ତି। 9ଟା 15ରେ ଏକ ଏକ୍ସରେ ଏକ ପୋଷ୍ଟ କଲେ ଯେ 50,000 କୋଟିରୁ ଅଧିକ ପ୍ରକଳ୍ପ ମୂଲ୍ୟର ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି। ଓଡ଼ିଶା ଯେହେତୁ ମାଓବାଦୀ ପ୍ରଭାବିତ ଏକ ରାଜ୍ୟ, ଏଠାରେ ସବୁଠାରୁ ବଡ଼ ସମସ୍ୟା ହେଉଛି କମ୍ୟୁନିକେସନ୍ ବା ଯୋଗାଯୋଗର ଏବଂ ଏ ଯୋଗାଯୋଗର ଭିତ୍ତିଭୂମିକୁ କେମିତି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। 97,500, 97,500 ମୋବାଇଲ 4G ଟାୱାରର ଆଜି ହେବ ଉଦ୍ଘାଟନ ସାରା ଭାରତରେ ଏବଂ ଏଥିରେ ଓଡ଼ିଶାର ସିଂହ ଭାଗ ରହିଛି, ଯାହାଦ୍ୱାରା ଅପହଞ୍ଚ ଇଲାକା, ମାଓ ପ୍ରବଣ ଅଞ୍ଚଳ, ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଯୋଡ଼ି ହେବ, ପୁରା ଓଡ଼ିଶା କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେବ ଏବଂ ସେଠାରେ ଯେଉଁ ଲୋକମାନଙ୍କ ନିକଟରେ ମୌଳିକ ସୁବିଧାଟି ପହଞ୍ଚି ପାରୁନଥିଲା, ସେଠାରେ ପହଞ୍ଚି ପାରିବ।